ବୋଇତାଳୁ ଏଇଟା ସବୁ?
ଏଇଟା ନା?
ହୁଁ।
ଏଇଟା ହଉଛି ଗାଙ୍ଗୁର।
ଓହୋ, ଏଇନା ବୋଇତାଳୁ କ'ଣ କେତେ ଲେଖା ରେଟ୍ ଅଛି? ନମସ୍କାର, ବର୍ତ୍ତମାନ ମୁଁ ଆସିଛି ବିଲାତି ଗାଡ଼ି ଲୋଡ଼୍ କରତେ। ଦେଖିପାରୁଥିବେ ଏଇଟା, ଏଇ ଗାଡ଼ିରେ ଆମେ ବିଲାତି ସବୁ ଲୋଡ଼୍ କରିବୁ। ମୁଁ ଆଜି କାମକୁ ଆସିଛି ବିଲାତି ଗାଡ଼ିରେ କାମ କରିବା ପାଇଁ। ଦେଖିପାରୁଥିବେ, ଏଇଟା ସବୁ କାନ୍ଧରେ କାନ୍ଧେଇକି ଆମେ ଏ ଗାଡ଼ିରେ ଲୋଡ଼୍ କରିବୁ। ଏଇଟା ସବୁ ବିଲାତି ତୋଳା ହେଉଛି। ଇଏ ଆମ କେନାଲ, ଆମର ବୈତରଣୀ ନଦୀରୁ ଆସିଛି। ମୁଁ ବର୍ତ୍ତମାନ ଆମର ବିଲାତି ତୋଳା ସରିନି, ସେଇଟା ପାଇଁ ମୁଁ ବର୍ତ୍ତମାନ ବୁଲାବୁଲି କରୁଛି ଏଇ କେନାଲ ସାଇଡ଼୍ରେ। ଆମର ବିଲାତି ତୋଳା ସରିଲା ପରେ ଆମେ ଗାଡ଼ିକି ଟେକିବୁ। ପାଣି ବର୍ତ୍ତମାନ ଟିକେ କମିଯାଇଛି। ସେପଟରେ କାମ ହେଉଛି କେନାଲ। ସେ ଯେଉଁ ବ୍ରିଜଟେ ଦେଖାଯାଉଛି, ପୋଲଟେ, ସେ ପୋଲ ସେପଟରେ କାମ ଚାଲିଛି। ଆଉ ସେ ଖାଲରେ ସେଇଟା ଗୋଟେ ମିଲର ଗାଡ଼ିଟେ ଦେଖାଯାଉଛି, ହାଇବା ଗାଡ଼ି, ସେଇଠି କାମ ଚାଲିଛି ବର୍ତ୍ତମାନ। ସେଇଟା ପାଇଁ ଟିକେ ପାଣି କମ୍ ଅଛି, ନହେଲେ ବହୁତ ପାଣି ଥିଲା। ଦେଖିବା, ସେଇପଟରେ କଖାରୁ ବୋଇତାଳୁ ଆମର ବୁହା ହେଉଛି, ଦେଖିବା ଯାଇକି। ଭାଇ ଆମର ବୋଇତାଳୁ ବୋଉଛନ୍ତି। ମୋତେ ପଚାରୁଥିଲେ, ଗାଡ଼ି ଏ ଗାଡ଼ି ଧରିକି ଆସିଛୁ କି, ଗାଡ଼ି ଚଲେଇତେ ଆସିଛୁ କି? ମୁଁ କହିଲି ନା, ଗାଡ଼ି ଚଲେଇତେ ଆସିନି, ଆଜି ବୋଇତାଳୁ ବିଲାତି ଟ୍ରେ ଗାଡ଼ିରେ ଲୋଡ଼୍ କରିବା ପାଇଁ ଆସିଛି, ଆଜି କାମକୁ ଆସିଛି। ଆଉ ସେ ଭାଇ ତ ଜାଣିଛନ୍ତି ମୁଁ ଗୋଟେ ଡ୍ରାଇଭର, ଗାଡ଼ି ଚଲାଏ, ସେଇ ହିସାବରେ ସେମାନେ ପଚାରୁଥିଲେ। ଆଉ କା ବୋଇତାଳୁ ଏଇଟା ସବୁ?
ଏଇଟା ନା?
ହୁଁ।
ଏଇଟା ହଉଛି ଗାଙ୍ଗୁର।
ଓହୋ, ଏଇନା ବୋଇତାଳୁ କ'ଣ କେତେ ଲେଖା ରେଟ୍ ଅଛି?
12 ଟଙ୍କା।
12 ଟଙ୍କା କେଜି। ଦେଖିପାରୁଥିବେ, ବୋଇତାଳୁ ପୁରା ବଢ଼ି ନାହିଁ, ଛୋଟିଆ ସାଇଜ୍ ଅଛି, 12 ଟଙ୍କା ଲେଖା କେଜି ଏଇଟା ହିଁ ନେଇଯାଉଛନ୍ତି। ବର୍ତ୍ତମାନ ମାର୍କେଟରେ ବୋଇତାଳୁ ନଥିବାକୁ ବୋଇତାଳୁ ରେଟ୍ ଟିକେ ଅଛି। ଆଉ ବୋଇତାଳୁ ସେ 12 ଟଙ୍କା ଲେଖା ବୋଲି କହୁଛନ୍ତି। ବହୁତ ବଡ଼ ଜାଗାରେ ବୋଇତାଳୁ ଚାଷ ହେଇଛି, ଦେଖିପାରୁଥିବେ। ଆଉ ତମର ମଜୁରୀ କେତେ?
ଆମର ପୁରା 5।
500 ଟଙ୍କା ଖାଇ ପିଇକି। ଭାଇଙ୍କୁ ପୁରା 500 ଟଙ୍କା ଦେଉଛନ୍ତି ଖାଇ ପିଇକି ମଜୁରୀ, କାହିଁକିନା ବୋଇତାଳୁ ବୋଇବାଟା ଟିକେ ବହୁତ କଷ୍ଟ। ଆଉ ଭାର ବୋଇଲା ବେଳକୁ, 10 15 ଭାର ବୋଇଲା ବେଳକୁ ପୁରା ଦେହର ଆଉ ଅବସ୍ଥା ନଥିବ,
ନଜର ହେଇଯିବ।
ପୁରା ଦୁର୍ବଳିଆ ଲାଗିବ। ଭାଇକି ଟିକେ କିଛି ଦଉଥିବେ ବୋଧେ ସନ୍ଧ୍ୟାବେଳେ ହେଲ୍ଥ ନେବା ପାଇଁ। ହଁ, ଭାଇଙ୍କି ଟିକେ ଦଉଛନ୍ତି ତାଙ୍କ ଏନର୍ଜି ଆସିବା ପାଇଁ ସନ୍ଧ୍ୟାବେଳକୁ। ତାଙ୍କ ମଜୁରୀଟା ହେଲା 500 ଟଙ୍କା। କ'ଣ କରିବା ଆଉ, ଆମେ ତ ଗରିବ ଲୋକ, ଏମିତି ନ ଖଟିଲେ ଖାଇବା, ନ ଖଟିଲେ ଆଉ ଖାଇବା କୁଆଡ଼ୁ ଆଉ।
ତ ସେଇଆ ଆଉ। ନ ଖଟିଲେ ନ ଖାଇବେ।
ହୁଁ, କେତେ ଭଳିଆ ବାହାରିବ ବୋଇତାଳୁ ଆଜି?
ବୋଇତାଳୁ 15 କୁଇଣ୍ଟାଲ।
15 କୁଇଣ୍ଟାଲ ଭଳିଆ ବାହାରିବ।
15 20 ହେଇଯିବ। ଶୁଖି ଯାଉଛି।
କ'ଣ ସାର ଔଷଧ ଦେଲାନି, ସେଇଟା ପାଇଁ ବଢ଼ିଲାନି, ନହେଲେ ବଢ଼ିଥାନ୍ତାନି କି?
ଖତ ଦବୁ, ସାର ଦବୁ।
ଖତ ସାର ଦିଆହେଲାନି ଭଲସେ, ସେଇଟା ପାଇଁ ବୋଇତାଳୁ ଗୁଡ଼ା ବଢ଼ିଲାନି, ଛୋଟିଆ ସାଇଜ୍ ହେଇକି ଅଛି, ଦେଖିପାରୁଥିବେ। ଯାହା ବି ହଉ, ସିଏ ତ କରିଛନ୍ତି, ଆଉ କ'ଣ କରିବା। ସାର ଖତ ଦିଆ ହେଇଥିଲେ ବୋଇତାଳୁ ଭଲ ହେଇଥାନ୍ତା ଆଉ ବଡ଼ ସାଇଜ୍ ବି ହେଇଥାନ୍ତା। ସାର ଫାର ଭଲସେ ଦିଆହେଲାନି ବୋଲି ବୋଇତାଳୁ ସାଇଜ୍ ଛୋଟ ଆସୁଛି। ଯେଉଁଟାରେ ସାର ଆଉ ଖତ ଫତ ଭଲସେ ପଡ଼ିଥିବ, ଟାଇମ୍ରେ ପାଣି ଦିଆହେଇଥିବ, ସେଇ ଡାଇ ଗୁଡ଼ାକରେ ବୋଇତାଳୁ ନିହାତି 10 20 କେଜି, 10 କେଜିଟା, 5 କେଜିଟା ନିହାତି ବୋଇତାଳୁ ବଢ଼ିବ। ଆଉ ଯଦି ଭଲସେ ସାର କି ଏଇ ଯେଉଁ ପାଣି ଖତ ଏଇଟା ଯଦି ଦିଆ ହେଇନଥିବ, ତାହେଲେ ଏତେ ବଡ଼ ସାଇଜ୍ ଆସିବ ନାହିଁ। ତଥାପି ଫଳ ଢେର ଫଳ ହେଇଛି, କିନ୍ତୁ ବଢ଼ିନାହିଁ। ଆଉ କେତେ ଭାର ବୋଇଲଣି?
ହେଇଯିବ 60-70 ଭାର ଭଳିଆ।
ହଁ।
60-70 ହେଇଯିବନି?
60-70 ଭାର ଭଳିଆ ବୋଇଲଣି। ଭାଇରେ, କେତେ ମାନେ ରେଷ୍ଟ ନେଇ ନେଇକା ବୋହୁଛ ନା ପୁରା ନନଷ୍ଟପ୍ ବୁହା ଚାଲିଛି?
ନଷ୍ଟ ବୁହା ଚାଲିଛି, ଭାଙ୍ଗୁଥିଲେ ତାଙ୍କେ। ଏଇନା ପଳେଇଛନ୍ତି ଖାଇବା ପାଇଁ ଯେ।
ଓହୋ, ନିଜେ ଟିକେ ଭାଙ୍ଗିକି ବୋଇ ଦଉଛ। ଆଉ ଭାଇ ତ ପୁରା 70 ଭାର ଭଳିଆ ବୋଇଲେଣି, କିନ୍ତୁ ପୁରା ନନଷ୍ଟପ୍, ମାନେ ରେଷ୍ଟ ବି ନେଇନାହାନ୍ତି। ତଥାପି ଯେଉଁ ଲୋକ ଗୁଡ଼ା ଭାଙ୍ଗୁଥିଲେ ବୋଇତାଳୁ, ସେଇଗୁଡ଼ା ଖାଇତେ ପଳେଇଛନ୍ତି। ବର୍ତ୍ତମାନ ନିଜେ ଭାଙ୍ଗିକି ସିଏ ବୋଇ ଦେଉଛନ୍ତି। ଏଇଟା ଆଉ ବଢ଼ିଥାନ୍ତା ନା ବଢ଼ି ନଥାନ୍ତା?
ଆଉ ବଢ଼ିବନି, ଇଏ ପାକଳ ଆସିବ।
ଏଇନା ଆଉ ବଢ଼ିବନି, ସେଇ ସେତିକିରେ ପାଖଳ ହେଇଯିବ। ବଢ଼ିଲା ସମୟରେ ପାଣି ସାର ଦିଆହେଲାନି ଭଲସେ ବୋଧେ, ଆଉ ଭଲସେ ଦିଆହେଲାନି ଆଉ।
ହଁ।
ଓହୋ, ଏଇନା ବର୍ତ୍ତମାନ ସେଇ ସେତିକି ହିଁ ରହିବ, ଆଉ ବଢ଼ିବନି। ଆଉ ସେଇ ସେତିକିରେ ପାଖଳ ହେଇଥାନ୍ତା ଆଉ। ଓହୋ, ଦେଖୁଥିବେ, ସବୁ ବୋଇତାଳୁ ଗୁଡ଼ା ଛୋଟିଆ ଛୋଟିଆ ସାଇଜ୍ ହେଇଛି, କିନ୍ତୁ ପୁରା ସେମ୍ ସାଇଜ୍ ରହିଛି, ନାଇଁ କି? ବଡ଼ ଛୋଟ ନାହିଁ।
ସାଇଜରେ ଅଛି ଆଉ।
ହଁ, ଆମେ କେନାଲ ବନ୍ଧରେ ଯାଉଛି ମିଲର ଗାଡ଼ି। ସେ ତଳପଟରେ ଆମର କେନାଲରେ କାମ ଚାଲିଛି ସେଇପଟରେ। ଆଉ ସେ ମିଲରରେ ବର୍ତ୍ତମାନ ନେଇକି ଯାଉଛି ଏ ଆମର ଗୁଳା ହେଉଛି ଚିପ୍ସ, ସିମେଣ୍ଟ, ବାଲି, ସେଇଗୁଡ଼ାରେ ନେଇକି ଯାଉଛି ନା। ସେ ବର୍ତ୍ତମାନ ସେପଟେ ଢାଳିବେ। ଇଏ ତ କେନାଲ ବନ୍ଧ ସାଇଡ଼ରେ ଉଞ୍ଚା ଅଛି, ସେଇଟାରେ ଚାଷ ହେଇଛି ବୋଇତାଳୁ ସବୁ, ବିଲାତି ଚାଷ ହେଇଛି, ବହୁତ ଭେରାଇଟି ଚାଷ ଆମ ଆଡ଼େ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓକୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖାଇ ପାରିବି। ଆମର ତ ବହୁତ